ବ୍ରହ୍ମପୁରରେ ପୁଣି ଦୁଇ ଅପରାଧୀଙ୍କୁ ପୋଲିସର ରାତି ଅଧିଆ ଏନକାଉଣ୍ଟର। ଆହତ ଦୁଇ ଅପରାଧୀ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ ଥିଲେ ଫେରାର। ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଅଙ୍କୁଶପୁରରେ ଏନକାଉଣ୍ଟର। ଉଭୟ ଆହତ ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ପୂର୍ବରୁ ଏହି ମାମଲାରେ 9 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଆଗେଇଲା ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବା ପ୍ରୟାସ। ପଳାଶୁଣିରୁ ଖଣ୍ଡଗିରି ଦେଇ ତମାଣ୍ଡୋ ପର୍ଯ୍ୟନ୍ତ ସର୍ଭିସ ରୋଡକୁ 8 ଲେନ୍ କରିବାକୁ ଦିଲ୍ଲୀରେ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ 6 ଲେନ୍ କଣ୍ଟ୍ରୋଲ୍ଡ ହାଇୱେ କରିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଅନ୍ୟାନ୍ୟ ପ୍ରମୁଖ ରାସ୍ତାର ପ୍ରଶସ୍ତିକରଣ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ସ୍ମାରକୀପତ୍ର ଦେଲେ ପୂର୍ତ୍ତମନ୍ତ୍ରୀ। ଜଳୁଛି ସାରା ଓଡ଼ିଶା, ଆହୁରି 3 ଦିନ ଯାଏ ତାତିରୁ ତ୍ରାହି ନାହିଁ। ଆଜି ପ୍ରବଳ ଖରା ନେଇ ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର ଓ ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 29 ତାରିଖ ପରଠୁ ତାପମାତ୍ରା କମିବା ସମ୍ଭାବନା। ଆକାଶରୁ ଖସୁଛି ନିଆଁ। ଅସମ୍ଭାଳ ତାତିରେ ଆକ୍ତାମାକ୍ତା ଲୋକଙ୍କ ଉପରେ ଦାଉ ସାଧୁଛି ବିଜୁଳି ବିଭ୍ରାଟ। ବଲାଙ୍ଗୀରରୁ କୋରାପୁଟ, ଗଜପତିରୁ ଢେଙ୍କାନାଳ ସବୁଠି ବିଜୁଳିର ଲୁଚକାଳି ଖେଳ। ହେଭି ଲୋଡ୍ ମେଣ୍ଟେନାନ୍ସ କହି ଖସି ଯାଉଛନ୍ତି ଅଧିକାରୀ। ମାସକୁ ମାସ ବିଲ୍ ଭରି ବି ସେବା ପାଉନାହାନ୍ତି ଉପଭୋକ୍ତା। ପ୍ରଶାସନକୁ ଆଇନା ଦେଖାଇଲା ପୁଅ। ସରକାରୀ ସୁବିଧାରୁ ବଞ୍ଚିତ ହେବା ପରେ 82 ବର୍ଷୀୟା ବୃଦ୍ଧା ମାକୁ ଭାରରେ ବୋହି ଧାରଣା ସ୍ଥଳକୁ ଆଣିଲା ପୁଅ। ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ସାମ୍ନାକୁ ଆସିଲା ଏଭଳି ଦୃଶ୍ୟ। ପ୍ରଖର ଖରାରେ ଜାରି ରହିଛି ହକ୍ର ଲଢ଼େଇ। ଦିଲ୍ଲୀରେ କର୍ଣ୍ଣାଟକ କ୍ଷମତା ବିବାଦ। କ୍ଷମତା ପରିବର୍ତ୍ତନ ସ୍ୱର ତୀବ୍ର ହେବା ପରେ ରାଜଧାନୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ହାଇକମାଣ୍ଡ ଆଲୋଚନା ପାଇଁ ଡକାଇଥିବା ସୂଚନା। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 2.5 ବର୍ଷ ପୂରିବା ପରଠୁ ଲାଗି ରହିଛି ବିବାଦ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଭାରତ ଗସ୍ତର ଅନ୍ତିମ ଦିନ। ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ଚୀନର ବଢ଼ୁଥିବା ଦାଦାଗିରି ରୋକିବା ଦିଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ହେବ ମାନସ ମନ୍ଥନ। ଏହାପରେ ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହୋଇପାରେ ବଡ଼ ବାଣିଜ୍ୟ ଚୁକ୍ତି।